ଗୁଣାତ୍ମକ ଶିକ୍ଷାର ବିକାଶ ଦିଗରେ ବଡ଼ଚଣା ବିଧାୟକ ଆଜି ଯାଜପୁର ଜିଲ୍ଲା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜିର ଏ ପବିତ୍ର ଗୁରୁ ଦିବସରେ ଆଜି ବଡ଼ଚଣାର ଯେଉଁ ବିଇଓ ଅଫିସ୍, ତାର ଆଜି ଶୁଭ ଉଦ୍ଘାଟନ ହେଇଛି ଏବଂ ନିଶ୍ଚୟ ଏ ବିଇଓ ଅଫିସ୍ ହେଲା ପରେ ଆଜି ଜାତୀୟ ରାଜପଥ ନିକଟରେ ଏ ସୁନ୍ଦର ଅଫିସଟି ହେଇପାରିଛି, ଯାହାକି ଲୋକଙ୍କର ଯେଉଁ ଅନେକ ପ୍ରକାର ସମସ୍ୟା ରହୁଛି, ଏ ଅଫିସ୍ ହେଇଯିବା ପରେ ତା'ର ସମସ୍ୟାର ସମାଧାନ ସହିତ ସୁନ୍ଦର ଭାବରେ କାର୍ଯ୍ୟ ଚାଲିପାରିବ। ଆଜି ଯଦି ଦେଖାଯିବ, ଏମିତି ବିଇଓ ଅଫିସ୍ ଅନେକ ଜାଗାରେ ପୁରୁଣା ଅଫିସ୍ ଗୁଡ଼ାକ ରହିଛି, କିନ୍ତୁ ବଡ଼ଚଣା ବାସୀଙ୍କୁ ବା ଆମର ବିଧାୟକ ବାକିମାନଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଯେ ସୁନ୍ଦର ଅଫିସକୁ ଆଜି ସେମାନେ ଆଜି ଉଦ୍ଘାଟନ କରାଇଛନ୍ତି। ଏଥିରେ ନିଶ୍ଚୟ ବଡ଼ଚଣାବାସୀ ସମସ୍ତେ ତା'ର ଲାଭ ନେଇପାରିବେ ଏବଂ ଆମେ ବି ଦେଖୁଛୁ, ଆଜି ପର୍ଯ୍ୟନ୍ତ ବି ଅନେକ ଯଦି ଭିତ୍ତିଭୂମିର କଥା ଯଦି ଦେଖିବା, କିଛି ସମସ୍ୟା ରହିଛି ହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ବିଧାୟକଙ୍କୁ ବି। ବିଧାୟକ ପ୍ରୟାସ କରୁଛନ୍ତି, ଜିଲ୍ଲାପାଳ ବି ସେ ବି ଆଶା ରଖିଛନ୍ତି, ଯେଉଁଠି ବି ଭିତ୍ତିଭୂମିର ଆବଶ୍ୟକତା ଅଛି, ଆଗାମୀ ଦିନରେ କରାଯିବ। ଆଜି ବି ଆମର ଯେଉଁ ବିଜିବିଓ ଅଛି, ବିଜିବିଓରେ ବି ଆମେ ଅତିରିକ୍ତ ଶ୍ରେଣୀ ଗୃହ ହେଉ କି ମଧ୍ୟାହ୍ନ ଭୋଜନ ପାଇଁ ଡାଇନିଂ ହଲ୍ ହେଉ, ଏସବୁ ବି ଆମେ କରିପାରିବା। ତା ସହିତ ବି ମୁଁ ବି ଆମର ସଚିବ ସହିତ ଆମେ କଥା ହେଇଛେ ଯେ ଯେଉଁ ଯେଉଁ ସ୍କୁଲମାନଙ୍କର ଯେଉଁ ଡାଇନିଂ ହଲ୍, ଅନ୍ୟାନ୍ୟ ଯେଉଁ ଆବଶ୍ୟକତା ରହିଛି, ଆଗାମୀ ଦିନରେ ସେ ଭିତ୍ତିଭୂମିକୁ ବି ଆମେ କେମିତି ସଜାଡ଼ିବା ଏବଂ ସ୍କୁଲମାନଙ୍କର ଗୋଟିଏ କେମିତି ପରିବର୍ତ୍ତନ ଆସିପାରିବ। ଯେହେତୁ ଆମେ ବର୍ତ୍ତମାନ ପୁଣି ଆମେ ଶିଶୁ ବାଟିକା ସ୍କୁଲମାନଙ୍କରେ ଖୋଲିଛେ, ତେଣୁ ଅନେକ ଜାଗାରେ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଆମେ ନିଶ୍ଚୟ ଆଗାମୀ ଦିନରେ ଭିତ୍ତିଭୂମି ଦୃଷ୍ଟିରୁ ଅନ୍ୟାନ୍ୟ କ୍ଷେତ୍ରରେ କେମିତି ଗୋଟେ ସଂସ୍କାର ଆସିପାରିବ, ଆମେ କିଛି କରିପାରିବା, ତା ପାଇଁ ପ୍ରୟାସ କରିବୁ।
ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କର କମଳରେ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଛି। ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଜିଲ୍ଲାପାଳ ଅମ୍ବର କୁମାର କର, ଜିଲ୍ଲା ଶିକ୍ଷା ଅଧିକାରୀ ମହେଶ୍ୱର ସାହୁ, ବଡ଼ଚଣା ମଣ୍ଡଳ ଶିକ୍ଷା ଅଧିକାରୀ ଅଭୟ ବେହେରା, ବଡ଼ଚଣା ମଣ୍ଡଳ ଉନ୍ନୟନ ଅଧିକାରୀ ରବୀନ୍ଦ୍ର ପ୍ରଧାନ, ତହସିଲଦାର ମାନସ ତ୍ରିପାଠୀ, ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ମୋର ପାଖାପାଖି 1000 ଶିକ୍ଷକଙ୍କର ଶିକ୍ଷକ ଶିକ୍ଷିକାମାନଙ୍କ ପାଇଁ ଏବଂ 40,000 ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଏ କାର୍ଯ୍ୟାଳୟ ନିଶ୍ଚିତ ଭାବରେ ସହାୟକ ହେବ। 80,000 ଅଭିଭାବକ ଅଭିଭାବିକାମାନଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ମୋ ପିଲାମାନେ ଭଲ ପାଠ ପଢ଼ିବେ, ଏଠି ମଣ୍ଡଳ ଶିକ୍ଷା ଅଧିକାରୀ ତାଙ୍କର ଠିକଣା ଢଙ୍ଗରେ ନିୟନ୍ତ୍ରଣ କରିବେ, ଶିକ୍ଷା ବ୍ୟବସ୍ଥାକୁ ମନିଟରିଂ କରିବେ ଏବଂ ଯାହା ଆମେ ଯେଉଁ ଲକ୍ଷ୍ୟ ରଖିଛୁ ଯେ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଶିକ୍ଷାଦାନ ହେଇପାରିବ, ମୁଁ ଭାବୁଛି ଏଥିରେ ସୁଫଳ ଆମେ ସମସ୍ତେ ପାଇବା।
ନୂତନ କାର୍ଯ୍ୟାଳୟର ପ୍ରତିଷ୍ଠା ସହ ବଡ଼ଚଣା ବ୍ଲକର ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ସହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଦିଗରେ ଅତିଥିମାନେ ଅଭିଭାଷଣ ରଖିଥିଲେ। ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ବିଧାୟକଙ୍କ ପ୍ରତିଷ୍ଠା ଜିଲ୍ଲାରେ ପ୍ରଥମ ବୋଲି ଜିଲ୍ଲାପାଳ କହିଥିଲେ।